ତାଡି ଚୋରି। ଏଭଳି ଘଟଣା ଘଟିଛି ରାୟଗଡ଼ା ସହର ଅଶୋକ ଟକିସ କମ୍ପ୍ଲେକ୍ସ ଶ୍ରୀଦ୍ଧି ସାଇ ହାର୍ଡୱେର ଦୋକାନରେ। ମାଲିକଙ୍କ କହିବା ଅନୁଯାୟୀ ଦଶହରା ପାଇଁ ଦୋକାନ 3 ଦିନ ହେବ ବନ୍ଦ ରହିଥିଲା। ଗତକାଲି ବିଳମ୍ବିତ ରାତିରେ ଦୋକାନ ପଛପାଖ ସଟର ତାଡ଼ି ଦୋକାନ ଟଙ୍କା ବାକ୍ସରୁ ପ୍ରାୟ 30,000 ଟଙ୍କା ସହ କମ୍ପ୍ୟୁଟର ହାର୍ଡ ଡିସ୍କ ତାଡ଼ି ନେଇଛନ୍ତି। ମାଲିକ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି।
ଏଇଟା ଆମର 2-3 ଦିନ ହେଲା ଦଶହରା ପାଇଁ ବୋଲିକି ବନ୍ଦ କରିଥିଲୁ ଦୋକାନଟା। ଆକ୍ଚୁଆଲି ଏଇ ଭିତରେ କିଏ ଗୋଟେ ଲକ୍ଷ୍ୟ କରିକିରି ପଛଆଡ଼ରୁ ସଟରଟା କାଟିକିରି ଭିତରେ ପଶିଛନ୍ତି। ଆଉ କିଛି ମୂଲ୍ୟବାନ ଜିନିଷ ଯାଇଛି, ଯାହାକି CPU ଆଉ ଆମର CC ଫୁଟେଜର ହାର୍ଡ଼ ଡିସ୍କ ଏଗୁଡ଼ାକ କାଢ଼ି ଦେଇଛନ୍ତି ଆଉ କ୍ୟାମେରା ସବୁ ଭାଙ୍ଗି ଦେଇଛନ୍ତି ଆଉ କାଉଣ୍ଟରରୁ ଖାଲି କରିଦେଇଛନ୍ତି, କାଉଣ୍ଟର ସବୁ କ୍ୟାସ୍ କାଉଣ୍ଟରରୁ। ଆରାଉଣ୍ଡ 30,000 କ୍ୟାସ୍ ଥାଇପାରେ ବୋଲି ଥିବ। ଜିନିଷପତ୍ର ଏଇ କମ୍ପ୍ୟୁଟର ଭାଙ୍ଗି ଦେଇଛନ୍ତି, CPUଟା ନେଇଯାଇଛନ୍ତି ଆଉ ହାର୍ଡ଼ ଡିସ୍କ CC ଫୁଟେଜର ଯେଉଁଟା ଭିଡ଼ିଓ ରେକର୍ଡ଼ ତାର ହାର୍ଡ଼ ଡିସ୍କଟା ସବୁ କାଢ଼ି ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାରୁ ମୁରଲୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।